କୃଷ୍ଣଙ୍କର ଦଉଛି ଯେ ମୁଁ ପରିଚୟ ଶୁଣ, ତାପରେ ଦେବି ମୋହର ପରିଚୟ। ଆଜ୍ଞା, ସମସ୍ତେ କୃଷ୍ଣ କୃଷ୍ଣ, ମଥୁରାରେ ଜନ୍ମ ହେଇଛେ ଆର୍ ଗୋପପୁରା ବଢିଛେ ବର୍ଷ। ହେଲେ କୃଷ୍ଣଙ୍କର ପିତା କେନ୍ ଦେଶ ଯେ କି ହେନେ କହ।
କୃଷ୍ଣ ବହିଛେ ଏ ଡରପାନ।
ବାବୁରେ, ତ କାଁ ହେଇଛେ ବାବୁ ଜାଣିଛୁ?
ହରି।
ଟାଇଟଲ କେତେଟା?
ଟାଇଟଲ ବୋର କୁକୁର ପାଲ ଫାଲ।
ଆଜ୍ଞା, ମଧୁବନ ଦେଶେ ବସୁଦେବ ଘର, କୃଷ୍ଣଙ୍କର ପିତା ରହେ ମଥୁରା ନଗର। ମଧୁବନ ଦେଶେ ବସୁଦେବଙ୍କର ଘର, କୃଷ୍ଣଙ୍କର ପିତା ରହେ ମଥୁରା ନଗର। ଦ୍ୱିତୀୟ ଖଣ୍ଡ ହରିବଂଶରେ ପ୍ରମାଣ। ଆଜ୍ଞା, 2 ନମ୍ବର ଖଣ୍ଡ ହରିବଂଶରେ ପ୍ରମାଣ। ବସୁଦେବ ନେଲେ ରାତ୍ରରେ ବୋହି କରି, আর ଯଶୋଦା କୂଳରେ ଦେଲେ ନନ୍ଦ ଘରେ ଗୋ, ଅତି ଆନନ୍ଦେ ବଢିଲେ। ବାବୁରେ, ତ କାଁ ହେଇଛେ ଜାଣିଛ ଆଜ୍ଞା? ପ୍ରଥମ ଖଣ୍ଡ ହରିବଂଶରେ ବଂଶ ଅଛେ। କୁରୁବଂଶର ଅଧିପତି ବସୁଦେବ ବୀର। ଅଧିପତି ଅର୍ଥ ହେଲେ ରାଜା। କୁରୁବଂଶର ଅଧିପତି ହେଲେ ବସୁଦେବ ବୀର। ଆଗ ନନ୍ଦ ବଂଶରେ ଜନ୍ମ ହେଲେ କୃଷ୍ଣ ଏଥର। ବସୁଦେବ ଗୋତ୍ରେ ନେଲା ବେଳକୁ ନନ୍ଦ ଗୌଡ଼ ହେଲା। ହେଲେ ନନ୍ଦ ରାଜାଙ୍କର କାଣା ଜାଣିଛୁ? ମହାଖୁଳ ନନ୍ଦ ଆଜ୍ଞା, ନନ୍ଦ ରାଜାଙ୍କର ନାମ ମହାଖୁଳ ନନ୍ଦ। କିନ୍ତୁ ନନ୍ଦ ନୁହେଁ, ମହାଖୁଳ ନନ୍ଦ ହଉଛି ନନ୍ଦ ରାଜାଙ୍କର ନାମ। ବାବୁରେ, ତ କାଁ ହେଇଛେ ଜାଣିଛୁ? ଆଗ କୃଷ୍ଣ ଦ୍ୱାରିକାନାଥ, ଦ୍ୱାରିକାପୁରରେ ଭଗବାନ ଯାଦବ ବଂଶରେ ଗଣା ହେଇଛନ୍। କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ। ହରିବଂଶ ପ୍ରଥମ ତୃତୀୟ ଖଣ୍ଡରେ ପ୍ରମାଣ। ଲେଖେ ଅଚ୍ୟୁତ ହୀନ କବି ନାମ ଗୋ, କୋଟି କଲା ହରିଶ୍ଚନ୍ଦ୍ର ହୀନ। ତାହେଲେ ଆଜ୍ଞା ମନା ଶୁଣ। ହେ ବାଙ୍କ ତେନ୍ତୁଲି ମୋର ଘର, ରେଙ୍ଗାଲି ପଞ୍ଚାୟତ ମୋରା।
ନା କହୁଛୁ?
ହେ ବାଙ୍କ ତେନ୍ତୁଲିରେ ଘର, ରେଙ୍ଗାଲି ପଞ୍ଚାୟତ ମୋରା। ହରିଚନ୍ଦ୍ର ବୋଲି ଆଜି ନାମ ମୋହର, ହରିଚନ୍ଦ୍ର ବୋଲି ଆଜି ନାମ ମୋହର, ଆହା ନାମ ମୋହର। ବାଙ୍କ ତେନ୍ତୁଲିରେ ଘର, ରେଙ୍ଗାଲି ପଞ୍ଚାୟତ ମୋରା। ବିଶ୍ୱାମିତ୍ର ଗୁରୁ ମୋର, ବାବା ତେନ୍ତୁଲିଆ ଘର। ଗୁରୁବର, କୁମାର।
ତୋର ନା କହିଲୁ, ମୋ ନା କହିମି?
କହ।
ମୋ ନାଁ ହଉଛେ ଅନାକର ଖଜର ଖାନ। ଗାଁ ହଉଛେ ସୁରାଟେଙ୍ଗରି, ଥାନା ହଉଛେ ପାଇକମାଲ।
ହଁ।
ନରସିଂହନାଥ ପାଖେ।
ହଁ, ହଁ।
ଡିଷ୍ଟ୍ରିକ୍ଟ ହଉଛେ ଲାଟ୍ରିନ୍, ପୋଷ୍ଟ ହଉଛେ ବାଥରୁମ।
ହଁ। ହେବା ତେନ୍ତୁଲି ମୋର ଘର, ରେଙ୍ଗାଲି ପକା ତୋର, ରେଙ୍ଗାଲି ପକା ତୋର, ହେବା ତେନ୍ତୁଲି ମୋର ଘର। ହରି ହେ ଜୟ ନାଥ ଦୂତୀ ଆସ ମୋହନ, ନେଇ ଆଇଲେ ଦୂତୀ ଗୋ ମୋର ଗଲା ଜୀବନ, ନେଇ ଆଇଲେ ଦୂତୀ ମୁଇଁ। ଆଲୋ, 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 ଦୂତୀ ଦାସ ଆଲୋ, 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 ଦୂତୀ ଦାସ। ହେ ଯାଇଥିଲା ରାଧା ଯମୁନା ଗାଧି, ଗାଧି କରି ଆଇଲା ବେଲେ ରାଇ, ଦେଲା ସାହାରୀ। ଯାଇଥିଲା ରାଧା ଯମୁନା ଗାଧି, ଗାଧି କରି ଆଇଲା ବେଲେ ରାଇ, ଦେଲା ସାହାରୀ।
ଏ ବତି ମରିଯିବୁ।
ହଁ, ମୁଇଁ ନାଇଁ ବଚେ ନ।
ଏ ବତି ମରିଯିବୁ।
ହଁ।
କାହା ଲାଗି ମରବୁ?
ମୁଇଁ ସେ ରାଇ ଲାଗି।
ରାଇ ଲାଗି କିଏ?
ଚନ୍ଦ୍ରସେନାର।
ରାଧା ଲାଗି?
ରାଧା ନୁହେଁ।
ହଁ।
ଶିବ ପୁରାଣ ପଞ୍ଚମ ଖଣ୍ଡରେ ଲେଖା ହେଇଛେ।
କାଁ ବୋଇଲି ବେଟା?
ମତେ ବେଟା ବୋଇଲୁ? ବାବୁ, ଯେନ୍ କଥା ମୁଇଁ କହୁଥିଲି ସେଟା ଫେର ଉଠେଇ ଦେଲା।
ହଁ, ହଁ।
ମତେ ବେଟା ବଲବାର ତୋର ନାଇଁ ଯୋଗ୍ୟତା ନାଇଁ ନ।
ସଖା।
ବାବୁରେ, ତୋତେ ରାଧା ବାଣୀ ଦୂତୀ ମାମୁଁ ବଲସନ୍ ଆର୍ ମୁଇଁ କାହା ଲାଗି ସଖା ବଲସି ଜାନିଛୁ?
ତୁଇ ସଖା ନାଇଁ ବୋଲବୁ ମତେ ଭ୍ରାତା।
ମୋର ମା ନାଁ ହଉଛେ ଯଶୋଦା ଆର୍ ଦେବକୀ।
ହଁ।
ତୋର ମା ନାଁ ହଉଛେ କୁନ୍ତୀ।
ହଁ।
ବୋଲେ କୁନ୍ତୀ ଆର୍ ଯଶୋଦା ଦେବକୀ ମାନେ ବହନୀ ବହନୀ।
ହଁ, ହଁ।
ତ ମୋର ମାଉସୀର ପୁଅ ହଉଛୁ ତୁଇ।
ତୋର ଭାଇର ପୁଅ?
ଅର୍ଜୁନ।
ଓ, ମାଉସୀର ପୁଅ।
ମାଉସୀର ପୁଅ ଗୋ। ତ ହେଥିର୍ ଲାଗି ବାବୁ ମୁଇଁ ତୋତେ ସଖା ବଏଲି।
ହଁ।
5 ମିନିଟ ବି ଟାକି ନାଇଁ ପାରଲୁ ଯେ ଗୁଟେ ଗୁପ୍ତ ବନବାସରେ ଯାଇକରି ଗୃହନାରୀ ରୂପ ଧାରଣ କଲୁ ଆର୍ ଉତ୍ତରାବାଲିକେ ନଚେଇଥିଲୁ।
ହଁ।
ତ ଉତ୍ତରାବାଲି ତୋତେ ମାମୁଁ ବୋଲୁଥିଲା।
ହଁ।
ବୋଲେ ତାର ମକର ହଉଛେ ରାଧା, ବାଣୀ, ଦୂତୀ, ଗୋପୀ ମାନେ ହୋ।
ହଁ, ହଁ।
ବୋଲେ ମକରର ମାମୁଁକେ ତାର ମକର ମାନେ କାଁ ବୋଲବେ?
ମାମୁଁ।
ହେଥିର୍ ଲାଗି ଇଟା ମହାଭାରତର କଥା ରେ ବାବୁ।
ଏ ବାତି କାହିଁ ମରୁଛୁ?
ମୁଇଁ ସେ ରାଇ ଲାଗି, ଶିବ ପୁରାଣ ପଞ୍ଚମ ଖଣ୍ଡରେ ପ୍ରମାଣ ଅଛି।
ସେ ରାଧା ଲାଗି?
ରାଇ ଲାଗିବ।
ରାଇ ଲାଗି ବୋଲେ କିଏ?
ଚନ୍ଦ୍ରସେନାର ସ୍ତ୍ରୀ ରାଇ କିଶୋରୀ।
ରାଧା।
ରାଧା ବୋଲା।
ହଁ।
ରାଧା ଯାହାକେ କୁହାଯାଏସି ବାବୁ।
ହଁ।
ତାର ଦେହ ହଉଛେ 56 ଯୋଜନ ବିସ୍ତାର। କୃଷ୍ଣଙ୍କର ଦେହ ହଉଛେ 16 ଯୋଜନ ବିସ୍ତାର।
ହଁ।
ତ କୃଷ୍ଣଙ୍କର ମା ହଉଛେ ରାଧା, ପୃଥିବୀ ଘେରେଇ କରି ରଖିଛେ ରାଧା।
କୃଷ୍ଣଙ୍କର ମା ରାଧା।
ହଁ।
ବେଲେ ହେ କୃଷ୍ଣ ରାଧା ତାର ବହେନର କନିଆ ହେବା ତମେ।
ବାବୁରେ, ମୁଇଁ ସେ ରାଇ ଲାଗି ଝୁରି ଝୁରି ମରି ଯାଉଛେ ସଖା।
ଆରେ ସିଆନ ଭଟକୁ।
ରାଇ ଲାଗି ମୁଇଁ ଆଜି ମରି ଯିମି ରେ। ହେ ମକରା ଜାଲେ ଉଚି ହେଇ ମରି ଯିମି ରେ। ମତେ ଧୋକା ଦେଇ ଗଲା ରାଇ ରାଇ। ଆରେ, ଆରେ, ହରିବଂଶର କଥା ଏଇଟା। 6 ନମ୍ବର ଖଣ୍ଡର କଥା।
क्या बोले?
ଘୋର ଅନ୍ଧାର ଅର୍ଦ୍ଧ ନିଶି।
ହଏ, ହଏ।
ପୂର୍ଣ୍ଣିମା ଦିନ ଏକାଦଶୀ।
ଆଚ୍ଛା।
ବିଧବା ନାରୀ ରଜବତୀ।
ହଁ।
ବନେ ବୁଲୁଥିଲା ତାର ପତି।
ହଁ।
ସିନ୍ଦୁର ଥିଲା ତାର କପାଳେ। ବିଧବା ହେଲା କେତେବେଳେ?
ଏ କଥା ବୁଝି ପାରିଲି ମୁଇଁ।
କାଁ ବୋଇଲୁ?
କଥା ବୁଝି ନାଇଁ ପାରିଲି।
ଘୋର ଅନ୍ଧାର ଅର୍ଦ୍ଧ ନିଶି।
ହଁ।
ପୂର୍ଣ୍ଣିମା ଦିନ ଏକାଦଶୀ।
क्या बात!
ବିଧବା ନାରୀ ରଜବତୀ, ବନେ ବୁଲୁଥିଲା ତାର ପତି, ସିନ୍ଦୁର ଥିଲା ତାର କପାଳେ, ବିଧବା ହେଲା କେତେବେଳେ? ଏଇଟା 6 ନମ୍ବର ଖଣ୍ଡ ହରିବଂଶର କଥା ବାବା।
ଆଚ୍ଛା।
ଏ ଆସରେ ଗୋପର ଲମ୍ପଟି ନାରୀ, ସ୍ୱର୍ଗରେ ନାରଦ ଋଷି ଯେପରି। ସ୍ୱର୍ଗପୁର କଥା ତାହାକୁ ଜଣା, ସ୍ୱର୍ଗପୁର କଥା ତାହାକୁ ଜଣା, ଗୋପର ବୃତ୍ତାନ୍ତ ତୁମକୁ ଜଣା ଗୋ, ଆସ ଆସ। ଆଗ ନ ଆସିଲ ତୁଇ ଭାସି ଗଲି ମୁଇଁ ସଜନୀ, ସଜନୀ। ମତେ ଅନଙ୍ଗ ଦେଲା କହିଲ। ସଖା, ମୋର ଦୂତୀ ଘରକେ ଆଇଲ ଅଟକେଇଥିବୁ, ଆଇଲା ଯେ କଥାବାର୍ତ୍ତା।
क्या बात!